ଡିଭିଜନରେ ପାଟଣାଗଡ଼ର ସାହୁ ଷ୍ଟୁଡ଼ିଓ 1970ରୁ ସାହୁ ଷ୍ଟୁଡ଼ିଓ ଚାଲି ଆସିଥିଲା। ଏବେ ତାଙ୍କର ଜାଗାଟା ସିଫ୍ଟ କଲେ। ସିଫ୍ଟ କଲା ପରେ ଯେଉଁ ତାଙ୍କର ପୁରା ଲାଇଫ୍ ଏମାନଙ୍କର ଷ୍ଟୁଡ଼ିଓ ହିଁ ତାଙ୍କର ଜୀବିକା, ଜୀବନ ଜୀବିକା କହିଲେ ଚଲେ। ଆଉ ପୁରା ପରିବାର ସାରା ସେମାନେ ଷ୍ଟୁଡ଼ିଓ ଫଟୋ ଉଠେଇକି ଜୀବନ ଜୀବିକା ନିର୍ବାହ କରୁଛନ୍। ଆଉ ତାଙ୍କର ପାଖେ ଅଛି, ତାଙ୍କର ଫାଦର ଯିଏ ଥିଲେ, ତାଙ୍କର ଫାଦର ହିଁ ଏଇ ଷ୍ଟୁଡ଼ିଓକୁ ଷ୍ଟାର୍ଟ କରିଥିଲେ। ଆଉ ତାଙ୍କ ପାଖେ ପୁରା ପୁରୁଣା ଦେଖୁନ୍, ତାଙ୍କର ଫଟୋ ବି ଅଛି। ତ ସେ ବହୁତ ଏମିନେଣ୍ଟ ଲୋକ, ବହୁତ ଜ୍ଞାନୀ ମଧ୍ୟ, ତାଙ୍କର ଗାୟତ୍ରୀ ପରିବାରର ଲୋକ। ତ ଅନେକ ପୁରୁଣା କ୍ୟାମେରା ଅଛି, ଆଉ ଯେନ୍ଟାକି ୟୁନିକ୍ କ୍ୟାମେରା ମୁଁ କହୁଛେ ଯେ ସେ କ୍ୟାମେରା ଏବେ ବି ଅନେକ କୌଣସି ଜାଗାରେ ଆପଣ ଦେଖିବାର ଲାଗି ନେଇ ପାନ୍। ତ ଆମେ ତାଙ୍କୁ ପଚରାମା, ସାହୁ ରମେଶ ସାହୁ, ତାଙ୍କୁ ପଚରାମା ଯେ ସାର୍, ଆପଣଙ୍କର ଯେନ୍ କ୍ୟାମେରା ଅଛି, ଏଟା କେତେ ସାଲର କ୍ୟାମେରା ଆଉ ଇ କ୍ୟାମେରା କାଣା, ଇ କ୍ୟାମେରା କାଣା, ତ ଇ କ୍ୟାମେରାର ଖାସିୟତ କାଣା?
ଆଚ୍ଛା, ଏଇ କ୍ୟାମେରା ତ ବାପା ଯେତେବେଳେ ଆରମ୍ଭ କରିଥିଲେ 1970ରୁ, ବୋଲେ ତାଙ୍କର ଫାର୍ଷ୍ଟ କ୍ୟାମେରା ଥିଲା। ଆଉ ସେ ଟାଇମ୍ରେ ମାନେ ଫଟୋ ଯେଡ଼େ ସାଇଜ୍ର ହଉଥିଲା, ସେ ସାଇଜ୍ର ନେଗେଟିଭ ଲାଗୁଥିଲା।
ନେଗେଟିଭ।
ଆଉ ସେଟାକେ ପ୍ରିଣ୍ଟ ବାହାର କରାହଉଥିଲା।
ନେଗେଟିଭ ଆମର ପାଖେ ଅଛି କି?
ନାଇଁ, ନେଗେଟିଭ ତ ନିନ, ନେଗେଟିଭର ବକ୍ସ ଅଛି।
ବକ୍ସ ଅଛି। ତ କେନ୍ତା ହିସାବରେ ସେଟା କାମ କରୁଥିଲେ ଆପଣ?
ସେଟା ନେଗେଟିଭ ଭିତରେ ରହୁଥିଲା, ତାପରେ ଏଇଟା ଦେଇକିରି ପଛଆଡ଼େ ଏଇଟା ରଖା ହଉଥିଲା। ତାପରେ ଏଇଟା କେପ୍ଟ ରହିସି। ଯେତେବେଳେ ଫୋକସିଂ କରିକି ଯେନ୍ ସାଇଜ୍ର ହବାର କଥା, ତାର ସେଥିରେ ଗ୍ରାଫ ଅଛି, ସେ ସାଇଜ୍ର କମ୍ପୋଜ କରି ସାରିଲା ପରେ ଧରୁନ୍ ଆପଣଙ୍କର 4-6 ରହୁଛି ପୋଷ୍ଟକାର୍ଡ ସାଇଜ୍ର, ବୋଲେ ପୋଷ୍ଟକାର୍ଡ ସାଇଜ୍ର ନେଗେଟିଭ ଏକା ଲାଗବା। 8-12 ହଉଛି, 8-12 ସାଇଜ୍ର ନେଗେଟିଭ ଏକା ଲାଗବା।
ବେଲେ ସାଇଜଟା ପରଫେକ୍ଟ ଗୋଟେ ସାଇଜଟେ ଥିଲା।
ସେ ସାଇଜ ଆମେ ଏବେ କାଣା ହଉଛି, ସବୁ ଆମେ ଯେଡ଼େ ସାଇଜ କଲେ ବି ଗୋଟେ ତାରପରେ ପରେ ନେଗେଟିଭ କ୍ୟାମେରା ବାହାରିଲା।
ସାଇଜ ଭିତରେ ଅନେକ ତାମାନେ ଉନ୍ନତ ଧରଣର।
ଉନ୍ନତ ଧରଣର, ଏବେ ତ ଅଲଗା ହେଇଗଲାନ, ଡିଜିଟାଲ ହେଇଗଲାନ, କିନ୍ତୁ ମଝିରେ ଯେନ୍ ନେଗେଟିଭ ଚାଲୁଥିଲା
ଆପଣ ଅପରେଟ୍ କରିଛନ୍ତି କେବେ?
ନାଇଁ, ମୁଇଁ ଅପରେଟ୍ ନାଇଁ କରି।
ଅପରେଟ୍ ନାଇଁ। ତ ନିଶ୍ଚିତ ଭାବରେ ଏଇ ଯେନ୍ କ୍ୟାମେରା ଆପଣ ୟୁଜ୍ କରୁଥିଲେ, ସେ କ୍ୟାମେରାର କ୍ୱାଲିଟି କାଣା ଥିଲା ସେ ଟାଇମ୍?
କ୍ୱାଲିଟି ବୋଲେ ଏକଦମ ପରଫେକ୍ଟ ରେଜଲ୍ଟ ଆସୁଥିଲା। ଆଉ ତାପରେ ତ ଏବେ ଡେଭଲପ କଲାନ, ସେଟା ଅଲଗା ଜିନିଷ। ସେ ଟାଇମ୍ର ତାର ମାନେ ବେଷ୍ଟ କ୍ୟାମେରା ଥିଲା ଏଇଟା।
ଆଉ ଏଇ କ୍ୟାମେରା କାଣା? ଏଇ କ୍ୟାମେରା ଏଇଟା
ଏଇଟା 120 କ୍ୟାମେରା। ଏଇଟା ତାର ମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ 120 ରିଲ୍ ଲାଗୁଥିଲା, ନେଗେଟିଭ କ୍ୟାମେରା ଏଇଟା।
ନେଗେଟିଭ।
ଏ ସବୁ ହଉଛି ନେଗେଟିଭ କ୍ୟାମେରା। ଆଉ ବି କ୍ୟାମେରା ଅଛି ଆମର, ବାକି ତାର ମାନେ ଏଇ ତିନି ଚାରିଟା।
କହିବାର ଗଲେ ଆମର ଘରେ ନିହାତି ଭାବେ ଗୋଟେ କ୍ୟାମେରାର ଗୋଟେ ତାମାନେ ଲାଇବ୍ରେରୀ ଅଛି କହିଲେ ଚଳେ।
ହଁ, ଲାଇବ୍ରେରୀ ଅଛି, ଭିଡିଓ କ୍ୟାମେରା ମାନେ ବି ଅଛି। ବାକି ଜାଗା ନାଇଁ ବୋଲିକରି, ହଁ, ସୁରକ୍ଷିତ କରିକି ରଖା।
ନିହାତି ଭାବେ ଯେନ୍ ଷ୍ଟୁଡ଼ିଓ କରିଥିଲେ, ଏଇଟା ହଉଛି 1970ର ଷ୍ଟୁଡ଼ିଓ। ଏଇ ଷ୍ଟୁଡ଼ିଓ ବହୁତ ନାମୀ ଥିଲା। ଆମେ ବି ଛୋଟ ବେଲେ, ମୁଇଁ ନିଜେ ଛୋଟ ବେଲେ ଏଇ ଷ୍ଟୁଡ଼ିଓରେ ଫଟୋ ବି ହେଇଛେ। ତ ଏନର ଫଟୋ କ୍ୱାଲିଟି ବି ଭଲ ଭଲ ରହୁଛି। ଆଜି ସେ ତାଙ୍କର ଯେନ୍ ଜାଗା ଥିଲା, ଜାଗା ସିଫ୍ଟ କରିଛନ୍। ବାବାଙ୍କ ପରେ ରମେଶ ସାହୁ ଚଲାଲେ, ତାପରେ ଆଉ ବି ତାଙ୍କର ଭାଇ ଥିଲେ ବବଲୁ, ସେ ବି ଚଲାଉଥିଲେ। ତ ନିଶ୍ଚିତ ଭାବରେ ଏଇ ଷ୍ଟୁଡ଼ିଓଟା ତାମାନେ ତାଙ୍କର ଆଜି ପର୍ଯ୍ୟନ୍ତ ସେ ଜୀବିତ କରି ରଖିଛନ୍ ଆଉ ଭଲ ଷ୍ଟୁଡ଼ିଓ। ଆସୁନ୍, ଏ ଷ୍ଟୁଡ଼ିଓରେ ଫଟୋ ହଉ ଆଉ ନୂଆ ନୂଆ ଏବେ ନ୍ୟୁ ଟେକ୍ନୋଲୋଜି ଷ୍ଟାର୍ଟ କଲେନ, ନ୍ୟୁ ଟେକ୍ନୋଲୋଜିରେ ଫଟୋ ହଉନ୍ ଆଉ ଫଟୋର ମଜା ବି ନଉ।